ରାଜ୍ୟପାଳ ହେବା ପାଇଁ ସମ୍ବାଦ ଖବରକାଗଜରୁ ଓହରିଗଲେ ସୌମ୍ୟ। ନବୀନ ବାବୁଙ୍କୁ ସୌମ୍ୟ କହିଲେ, ଏଥର ସୌମ୍ୟ କ'ଣ କରିପାରୁଛି ଦେଖିବେ ବିଜେଡି ନେତା। ବିଜେଡି ନେତାଙ୍କୁ ସୌମ୍ୟ କହୁଛନ୍ତି, ନବୀନଙ୍କ ପାଖରେ ରହିଲେ ଜୀବନ ମାଟି ହୋଇଯିବ। ହଁ ଆଜ୍ଞା, ସମ୍ପାଦକ ପଦରୁ ଓହରି ଯାଇ ଏବେ ଫୁଲ ଜୋଶରେ ମଇଦାନକୁ ଓହ୍ଲାଇବେ ସୌମ୍ୟ ପଟ୍ଟନାୟକ। ଏବେ ସାମ୍ବାଦିକତା ନୁହେଁ, କେବଳ କରିବେ ରାଜନୀତି। ଆଉ ତାଙ୍କ ଉପରେ ସରକାର କରିଥିବା ଆକ୍ରୋଶର ନେବେ ପ୍ରତିଶୋଧ। ସେଥିପାଇଁ ନିଜର ସମ୍ପାଦକ ପଦରୁ ନିଜେ ବାହାରି ଯାଇ ଝିଅ ତନୟା ପଟ୍ଟନାୟକଙ୍କୁ କଲେ ସମ୍ପାଦକ। ନା ସେ ଏବେ ସମ୍ବାଦରେ ରହିବେ, ନା ତାଙ୍କ ଉପରେ ରାଗ ରଖି ଆଉ ସରକାର ସମ୍ବାଦ ଉପରେ ରେଡ୍ କରିବେ। ତେବେ ଦର୍ଶକ ବନ୍ଧୁ, ସୌମ୍ୟ ପଟ୍ଟନାୟକ ହେବେ ରାଜ୍ୟପାଳ। ଦିଲ୍ଲୀରେ ସୌମ୍ୟକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ସୌମ୍ୟ ଯୋଗଦେବେ ବିଜେପିରେ। ଦିଲ୍ଲୀ ଗସ୍ତ ବେଳେ ମିଳିଛି ପ୍ରତିଶ୍ରୁତି। ବିଶ୍ୱଭୂଷଣଙ୍କ କାର୍ଯ୍ୟକାଳ ଶେଷ ପରେ ସେ ହେବେ ରାଜ୍ୟପାଳ। ସେଥିପାଇଁ ସମ୍ବାଦ ସମ୍ପାଦକ ପଦରୁ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ପୁଣି ଥରେ ଦିଲ୍ଲୀ ଯିବେ ସୌମ୍ୟ ପଟ୍ଟନାୟକ। ଭେଟିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। କେବଳ ମିଶିବେନି, ସିଧାସଳଖ ସେ ରାଜ୍ୟପାଳ ହେବେ ବୋଲି ସ୍ପଷ୍ଟ ହୋଇଗଲାଣି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ ସୌମ୍ୟଙ୍କୁ ବିଜେପି କେନ୍ଦ୍ରୀୟ ମଣ୍ଡଳୀ ରାଜମୁକୁଟ ପିନ୍ଧାଇବ। ଦିଲ୍ଲୀ ପାୱାର କରିଡରରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି, ଯେଉଁ ଚର୍ଚ୍ଚା ଖୁବ୍ ଶୀଘ୍ର ସତ ହେବ ବୋଲି ଅନେକ ରାଜନୈତିକ ବିଶାରଦମାନେ କହୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଏକାଧାରରେ ଜଣେ ଅଧ୍ୟାପକ, ପ୍ରତିଷ୍ଠିତ ସାମ୍ବାଦିକ, ଜଣେ ବୁଦ୍ଧିଜୀବୀ। ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବିଜେପିରୁ। ବିଜେପିରେ ଜଣେ ଯୁବନେତା ଭାବେ 50 ଦଶକରେ ଉଭା ହୋଇଥିଲେ। ବିଜେପିର ଜାତୀୟ ଦୃଶ୍ୟପଟରେ ତାଙ୍କର ବେଶ ଦବଦବା ମଧ୍ୟ ରହିଥିଲା। ଏଥର ଅନେକ କେନ୍ଦ୍ରୀୟ ନେତାଙ୍କ ସହିତ ତାଙ୍କର ରହିଛି ଭଲ ସମ୍ପର୍କ। 50 ଦଶକରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଲୋକସଭା ଏମ୍ପି ଥିଲେ, ସେତେବେଳେ ସେ ଭୁବନେଶ୍ୱର ଆସି ପ୍ରଥମେ ଖୋଜୁଥିଲେ ସୌମ୍ୟଙ୍କୁ। ସୌମ୍ୟଙ୍କର ସେତେବେଳେ ଥିବା ହିରୋ ହୋଣ୍ଡା ବାଇକ୍ରେ ବସି ସାରା ରାଜ୍ୟ ବୁଲୁଥିଲେ ଅଟଳ ବିହାରୀ ବାଜପେୟୀ। ଆଡଭାନୀଙ୍କ ସହିତ ତାଙ୍କର ମଧ୍ୟ ସିଧାସଳଖ ସମ୍ପର୍କ ରହିଛି। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ଦେଇଥିଲେ, ଯାହା ତାଙ୍କ ରାଜନୀତି କ୍ୟାରିୟରର ବଡ଼ ଭୁଲ ନିଷ୍ପତ୍ତି ଥିଲା ବୋଲି ଏବେ ବି ଅନେକ ରାଜନେତା କୁହନ୍ତି। ଯେହେତୁ ସେ ପୂର୍ବରୁ ବିଜେପିରେ ଥିଲେ, ତେଣୁ ତାଙ୍କୁ ଏଥର କେନ୍ଦ୍ରୀୟ ନେତା ପାଛୋଟି ନେବାକୁ ଆଗ୍ରହୀ। ତାଙ୍କର ଘର ବାହୁଡ଼ା ହେବ ବୋଲି କୁହାଗଲାଣି। ଅନ୍ୟ ପକ୍ଷରେ ସୌମ୍ୟଙ୍କ ଉପରେ ବ୍ୟାଙ୍କ ସ୍କାମ୍ ଅଭିଯୋଗ, ବିଜେଡି ଉପସଭାପତି ପଦରୁ ହଟାଯିବା ପରେ ଦଳରୁ ବହିଷ୍କାରକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଶେଷରେ 2 ଦିନ ତଳେ ସେ ସମ୍ପାଦକ ପଦରୁ ଅବ୍ୟାହତ ନେଇ ଝିଅ ତନୟା ପଟ୍ଟନାୟକଙ୍କୁ ସମ୍ପାଦକ ଭାବେ ଘୋଷଣା କରିବା ଏବେ ଚର୍ଚ୍ଚାକୁ ଅନେକ ବଢ଼ାଇ ଦେଇଛି। ବିଭିନ୍ନ ସ୍ଥାନରେ ସୌମ୍ୟଙ୍କୁ ନେଇ ଗରମାଗରମ ଆଲୋଚନା ହେଉଛି। କିଏ କହୁଛି ସୌମ୍ୟ ଏବେ ପ୍ରସ୍ତୁତି ଆରମ୍ଭ କରିବେ ଲଢ଼ିବାକୁ, ଆଉ କିଏ କହୁଛି ସୌମ୍ୟ କିଛି ଗୋଟିଏ ବଡ଼ କାମ କରିବେ, ସୌମ୍ୟଙ୍କର ସ୍ୱାଭିମାନ ରଥ ବାହାର କରିବେ। ଅନେକ ବି କହୁଛନ୍ତି ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବ। ଏହିଭଳି ଭାବେ କେତେ କ'ଣ ଆଲୋଚନା ହେଉଛି ସୌମ୍ୟଙ୍କୁ ନେଇ। କିନ୍ତୁ ଦିଲ୍ଲୀ ମହଲରୁ ଯାହା ଖବର ମିଳୁଛି, ସୌମ୍ୟ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ପରେ ତାଙ୍କୁ ରାଜ୍ୟପାଳ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି ନେତା ମାନଙ୍କର ବୟାନ। ଅସମୟରେ ସୌମ୍ୟଙ୍କୁ ବିଜେପିର ଏକାଧିକ ନେତା ସମର୍ଥନ କରିବା, ସମ୍ବାଦର 40ତମ ବାର୍ଷିକ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନୁରାଗ ଠାକୁର ଯୋଗଦେବା, ଏହା ସବୁ ସୂଚାଉଛି ଯେ ସୌମ୍ୟ ଏବେ ବିଜେପି ମୁହାଁ। ବିଶ୍ୱଭୂଷଣ ହରିଚନ୍ଦନ 2019 ମସିହା ଜୁଲାଇ 24 ତାରିଖରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ଛତିଶଗଡ଼ରେ ରାଜ୍ୟପାଳ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ କିଛି ମାସ ବାକି। ତେଣୁ ସୌମ୍ୟଙ୍କୁ ତାଙ୍କ ସ୍ଥାନରେ ରାଜ୍ୟପାଳ କରାଇବା ପାଇଁ ଯୋଜନା କରୁଛି ବିଜେପି କେନ୍ଦ୍ରୀୟ ଟିମ୍। ତେଣୁ ଖାସ୍ ସେଇଥିପାଇଁ ସେ ସମ୍ବାଦର ସମ୍ପାଦକ ପଦ ଛାଡ଼ିଛନ୍ତି। ମାତ୍ର 5 ଦିନ ତଳେ ଛପା ଯାଇଥିବା ନିମନ୍ତ୍ରଣ ପତ୍ରରେ ସମ୍ପାଦକ ଭାବେ ସୌମ୍ୟ ପଟ୍ଟନାୟକ ନାଁ ନଥିବା ବେଳେ ହଠାତ୍ ସୌମ୍ୟ ସମ୍ବାଦର ସମ୍ପାଦକ ପଦ ଛାଡ଼ିବା ମଧ୍ୟ ଅନେକ ସକାରାତ୍ମକ ଦିଗକୁ ଇସାରା କରୁଛି। ତେବେ ଦେଖିବା ପାଇଁ ବାକି ରହିଲା, କେବେ ହେଉଛନ୍ତି ସୌମ୍ୟ ପଟ୍ଟନାୟକ ରାଜ୍ୟପାଳ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।